ଭଦ୍ରକ ବିଜେପି ଯୁବମୋର୍ଚ୍ଚାର ଆଜି ଭଦ୍ରକ ଜିଲ୍ଲା ତରଫରୁ ସଂକ୍ରାନ୍ତି ମିଳନ ନାମରେ ଯୁବ ନେତାମାନଙ୍କର ଶକ୍ତି ପ୍ରଦର୍ଶନ। ଭଦ୍ରକ, ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସଂକ୍ରାନ୍ତି ମିଳନ ନାମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରୋଡ ଶୋର ଆୟୋଜିତ ହୋଇଥିବା ବେଳେ ଏହା ମାଧ୍ୟମରେ ଯୁବମୋର୍ଚ୍ଚା ତାର ଶକ୍ତି ପ୍ରଦର୍ଶନ କରିଛି। ଆଜି ପୂର୍ବାହ୍ନ 10ଟା ସମୟରେ ନେହେରୁ ଷ୍ଟାଡିୟମଠାରେ ବହୁ ସଂଖ୍ୟାରେ ଯୁବ ବିଜେପିର ସଦସ୍ୟମାନେ ଏକତ୍ରିତ ହୋଇ ସେଠାରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ଯୁବ ବିଜେପି ତାର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ଯୁବ ଶକ୍ତିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୀରବତା ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଯୁବ ବିଜେପି ଜିଲ୍ଲା ସଭାପତି ସୁରେଶ ସାମଲ, ଜିଲ୍ଲା ଯୁବ ବିଜେପି ପ୍ରଭାରୀ ପ୍ରବୀର ଶଙ୍କର ଦାସ, ଯୁବ ନେତା ସୂର୍ଯ୍ୟବଂଶୀ ସୁରଜ, ଦେବାଂଶୁ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶୋଭାଯାତ୍ରା ପରେ ଗାନ୍ଧୀ ପଡ଼ିଆରେ ବନ୍ଧୁ ମିଳନ ହୋଇଥିଲା। ଚଳିତ ବର୍ଷର କୋଭିଡ କଟକଣା ପରେ ଏହି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବିରୋଧୀ ଦଳଙ୍କ ହୃଦକମ୍ପନ ସୃଷ୍ଟି କରିଛି ବୋଲି ମତ ପ୍ରକଟ କରିଥିଲେ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।